ସମ୍ବଲପୁରୀ ଶାଢ଼ୀର ସମଗ୍ର ପଶ୍ଚିମ ଓଡ଼ିଶାରେ ଏକ ସ୍ୱତନ୍ତ୍ର ଚାହିଦା ରହିଛି। ବର୍ତ୍ତମାନ କିନ୍ତୁ ବଜାରରେ ଖୁଲମ ଖୁଲା ଭାବେ ନକଲି ଶାଢ଼ୀ ମିଳିବା ଫଳରେ ଧୀରେ ଧୀରେ ସମ୍ବଲପୁରୀ ଶାଢ଼ୀ ବର୍ତ୍ତମାନ ଏହାର ପରିଚୟ ହରାଇବାକୁ ବସିଲାଣି। ବଜାରରେ ସମ୍ବଲପୁରୀ ଶାଢ଼ୀର ନକଲି ଶାଢ଼ୀ ଶସ୍ତାରେ ମିଳୁଥିବା ବେଳେ ଅସଲି ସମ୍ବଲପୁରୀ ଶାଢ଼ୀ ବ୍ୟବସାୟ ମାନ୍ଦା ପଡ଼ିଛି। ଗ୍ରାହକମାନେ ଅସଲି ନକଲି ଜାଣି ନପାରି ନକଲି ଶାଢ଼ୀ କିଣୁଥିବା ବେଳେ ବୁଣାକାରଙ୍କ ଶାଢ଼ୀ ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି। ଏହାକୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରସଙ୍ଗ କରିବାକୁ ବର୍ତ୍ତମାନ ବିଜେପି ଓ କଂଗ୍ରେସ ଘୋଷଣା କରିଛନ୍ତି। ନକଲି ଶାଢ଼ୀ ରୋକିବାରେ ରାଜ୍ୟ ସରକାର ବିଫଳ ହେଉଥିବାର ଅଭିଯୋଗ କରି ସ୍ଥାନୀୟ ଲୋକଙ୍କ ପାଖେ ପହଞ୍ଚିବାକୁ ଏହି ଦୁଇ ଦଳ ସଜବାଜ ହେଉଛନ୍ତି।
ଏଥିରେ ବୁଣାକାର ପରିବାର ନିଶ୍ଚିତ ରୂପରେ କ୍ଷତିଗ୍ରସ୍ତ ହେଉଛନ୍ତି। ଏହାର ଡୁପ୍ଲିକେଟ୍ ଶାଢ଼ୀ ଆସୁଛି ମାର୍କେଟରେ। ତ କେବଳ ବୁଣାକାର ପରିବାର ବୋଲେ ନାହିଁ, ସମାଜର ସମସ୍ତ ବର୍ଗର ଲୋକଙ୍କ ପାଇଁ ବିଜେପି ପାଖରେ ବିଭିନ୍ନ ପ୍ରକାର ପ୍ରକଳ୍ପ ଅଛି, ତାଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଅଛି, ଯୋଉଟା ଆମେ ଶାସନ ଆସିଲେ ତାଙ୍କ ପାଇଁ କରିବୁ ବୋଲି ଭାବିଛୁ। କିନ୍ତୁ ଯାହାକି ବିଜେଡି ସରକାର କିମ୍ବା ନବୀନ ସରକାର ପାଖରେ କୌଣସି ବିଭିନ୍ନ ବର୍ଗର କୌଣସି ବର୍ଗର ଲୋକ ପାଇଁ କୌଣସି ପ୍ରକାର ସ୍ୱପ୍ନ କିମ୍ବା ପ୍ରୋଜେକ୍ଟ ନାହିଁ।
ଆମର ଯେତେ ପ୍ରିଣ୍ଟ ଆମର ସମ୍ବଲପୁରୀ ଶାଢ଼ୀ ଦେଖାଯାଉଛି, ଏବେ ପ୍ରାୟ ବାହାରୁ ସମ୍ବଲପୁରୀ ଶାଢ଼ୀ ଗୁଡ଼ାକ ଡୁପ୍ଲିକେଟ୍, ଯାହାକୁ ଡୁପ୍ଲିକେଟ୍ କୁହାଯାଇପାରେ, ସେଇଗୁଡ଼ାକ ସମ୍ବଲପୁରୀ ଶାଢ଼ୀ ଆସୁଛି। ଗ୍ରାମାଞ୍ଚଳରେ ଯେଉଁମାନେ ଅଛନ୍ତି, ସମ୍ବଲପୁରୀ ଶାଢ଼ୀ ଭାବିକୁ ସେମାନେ କିଣୁଛନ୍ତି ଏବଂ ପ୍ରିଣ୍ଟ ଶାଢ଼ୀ ଗୁଡ଼ାକ ସେମାନେ ପିନ୍ଧୁଛନ୍ତି। ରାଜ୍ୟ ସରକାର ଅବହେଳା, ଏଇଟା ଅବହେଳା। ଯେଉଁ ପ୍ରକାର ପ୍ରହସନ ହେବା କଥା ହଉନାହିଁ। କଂଗ୍ରେସ ଦଳ ଏଇଥର ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଏହା ଗୋଟେ ମୁଦ୍ଦା ରଖିବ।
ଏପଟେ ଏମାନଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ ଶାସକ ଦଳ ବିଜେଡି ମଧ୍ୟ ପ୍ରସ୍ତୁତ ହେଉଥିବା ଦେଖାଦେଇଛି। ସମ୍ବଲପୁରୀ ଶାଢ଼ୀର ନକଲି କାରବାରକୁ ରୋକିବା ପାଇଁ ବିଭିନ୍ନ କମିଟି ଗଠନ କରାଯିବା ସହିତ ରାଜ୍ୟ ସରକାର ଧୀରେ ଧୀରେ କାର୍ଯ୍ୟ କରୁଥିବା ବେଳେ ଏହାକୁ ନେଇ ମୁଦ୍ଦା କରିବା ଏକ ହାସ୍ୟାସ୍ପଦ କଥା ବୋଲି ଶାସକ ଦଳ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଶାସକ ଦଳ ଆମର ମନ୍ତ୍ରୀ ବି ଆଗରୁ ମହୋଦୟ ଆଗରୁ ବି କହିଛନ୍ତି, ଇତାର ଉପରେ ସରକାର ବିଚାର କରୁଛନ୍ତି, କମିଟି ଗୁଡାକ ଗଠନ କରାଯାଇଛି। ଏଟା ଗୋଟେ ମୁଦ୍ଦା ନୁହେଁ। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ବର୍ଗ ପାଇଁ ଆମର ସରକାର, ନବୀନ ସରକାର ତାଙ୍କର ଯୋଜନା ଗୁଡାକ କରୁଛନ୍ତି। ଆଉ ବୁଣାକାର ମାନଙ୍କ ପାଇଁ ଯୋଉ ପ୍ୟାଟେଣ୍ଟ କଥା, ଆ ଉପରେ ସରକାର ବି ବିଚାର କରୁଛନ୍ତି। ମୁଁ ଆଶା କରୁଛି ଅତି ଶୀଘ୍ର ଆ ଉପରେ ପଦକ୍ଷେପ ନିଆଯିବ।
ଜିଲ୍ଲାରେ 50,000ରୁ ଉର୍ଦ୍ଧ୍ୱ ବୁଣାକାର ପରିବାର ଥିବାରୁ ଦୁଇ ଦଳଙ୍କ ଏହି ରଣନୀତି କେତେ ପ୍ରଭାବ ପକାଇବ ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।